ବର୍ତ୍ତମାନ ଫନି ଆସିଲା, ସବୁ ନେଇ ପଳେଇଲା। ଇଲେକ୍ସନ ପୂର୍ବରୁ ହେଇଥିଲେ ସବୁ ନେତା ମନ୍ତ୍ରୀ ସମସ୍ତେ ଘରେ ଘରେ ଆସି ଚୁଡ଼ା ଚାଉଳ ଲଣ୍ଠନ ସବୁ ଦେଇକି ଯାଇ। ଏଇନେ କେଉଁ ନେତା ନାହିଁ, ମନ୍ତ୍ରୀ ନାହିଁ, କେହି ନାହିଁ। ଏଇଭଳିଆ ଦୁରବସ୍ଥା ଦେଖୁଛ ସବୁ। ବର୍ତ୍ତମାନ ରାସ୍ତାଘାଟ ନାହିଁ, ଲୋକମାନେ ବାହାରି ପାରୁନାହାନ୍ତି, କିଛି ନାହିଁ। ଆମେ ସବୁ କଟାକଟି କରି ସାଇଡ଼୍ କରି 5 ଦିନ 6 ଦିନ ହେଇଗଲା, ଆମ ପାଖରେ କେହି ନାହାନ୍ତି। ନା ଚୁଡ଼ା ମୁଠେ ଅଛି, ନା ଗୁଡ଼ ଟିକେ ଅଛି, ନା ମହମବତୀ ଖଣ୍ଡେ ଅଛି, କିଛି ନାହିଁ। ସବୁ ଉପାସ ଭୋକରେ ଯିଏ ଯୁଆଡ଼େ ସବୁ ପଡ଼ିଲେ। କାହାର ଘର ନାହିଁ, କାହାର ଗଛ ନାହିଁ, ପତ୍ର ନାହିଁ, କିଛି ନାହିଁ। ହାହାକାର ଚାରିଆଡ଼, କିନ୍ତୁ କେଉଁ ନେତା ମନ୍ତ୍ରୀଙ୍କର ଦେଖା ନାହିଁ।
ଆଜ୍ଞା, ଟିକେ ଶୁଣିବେ।
ଓହୋ।
ଆଚ୍ଛା, ବାତ୍ୟା ଲାଗି ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା।
ମୁଁ ସରକାର ତରଫରୁ ଆସିଛି, ଆପଣ କ'ଣ କହିବେ?
ବାତ୍ୟା ଲାଗି ତ ଆଜ୍ଞା ଘର ଫର ମୋ ନାଁ ଆଜ୍ଞା ବାରୁଦ।
ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ। ଆଗରେ କି ପଛରେ କ'ଣ ଅଛି କି ନା?
ହଁ, ଡିଆଁ ବାଘ।
ଆପଣଙ୍କର କ'ଣ କ୍ଷତି ହେଇଛି କ'ଣ ଟିକେ କହିବେ?
କ୍ଷତି ତ ଆଜ୍ଞା ଅନେକ କିଛି ହେଇଛି।
ହଁ।
ତାପରେ ମୋର ଗୋଟେ ସଜନା ଶାଗ ଥିଲା, ଭାଙ୍ଗିଗଲା।
ଶାଗ ଭାଙ୍ଗିଲା?
ଆଜ୍ଞା।
ହଁ।
ଆଉ ଲଗେଇଥିଲି କୋଶଳା ଶାଗ।
କୋଶଳା।
ଖଡ଼ା ଶାଗ।
ଖଡ଼ା।
ଆଉ ଗଛଟା ସବୁ ଭୁଷୁଡ଼ିକି ପଡ଼ିଗଲା 5 କିଲୋମିଟର।
ଆଜ୍ଞା, ଟିକେ ପ୍ୟାଣ୍ଟଟା ପିନ୍ଧି ଦଉନାହାନ୍ତି।
ଆଜ୍ଞା, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ଭିତରେ ଯୋଉଟା ତ ପିନ୍ଧିବା କଥା ଉଡ଼ି ଯାଇଛି ପବନ, ଏଇଟା ପିନ୍ଧିବି କ'ଣ?
ହଁ, ହଉ ଆଜ୍ଞା, ଠିକ ଅଛି। ଆଚ୍ଛା।
ଏ ଯୋଉଟା ପିନ୍ଧୁଛି ଆଉ।
ହଉ, ଏଇ ଘରଟା କାହାର?
ଏ ଆଜ୍ଞା ମୋ ଭାଇର।
ଆଚ୍ଛା, ଭାଇଙ୍କୁ ଟିକେ, ଏଇ ଘରଟା କେମିତି କ'ଣ ଏଇ ବାତ୍ୟା ଲାଗି ଭାଙ୍ଗିଲା?
ଭାଇ କହୁନ, ଆଇସିନି ବାବୁ।
ଆସନ୍ତୁ ଟିକେ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୋମରଞ୍ଜନ।
କ'ଣ ହେଇଛି? ଗଛ ପଡ଼ିଯାଇଛି ନା କ'ଣ ହେଇଛି?
ଆଉ ଗଛ ପଡ଼ିଯାଇଛି, ମୋ ସଜନା ଗଛ ଭାଙ୍ଗି ଯାଇଛି।
ହଁ।
ଆମର ତ ଦେଖୁଛ, ଏଠି ନିକାକିରି ଉଡ଼େଇକି ନେଇକି ଯାଇଛି ଆଉ।
ଇଆଡ଼େ ଗଛ ଭାଙ୍ଗିଗଲା। ଆଚ୍ଛା, ଆଉ କ'ଣ ମିଳିଛି? କ'ଣ ପାଲ ଫାଲ ମିଳିଲାଣି?
ପାଲ ଫାଲ କିଛି ଦେଇନାହାନ୍ତି, ନବୀନ ବାବୁ କହିଛନ୍ତି ଦେବେ ବୋଲିକି ଆଉ।
ପାଲ ମିଳିବ?
ପାଲ ମିଳିବ। ଆଉ ଛତୁଆ କହିଥିଲେ ଦେବେ ବୋଲି, ଦେଲେନି। ଆଉ 6 ଦିନ ହେଲା ଆମେ ପାଣିରେ ରହିଲୁଣୁ।
ଆଚ୍ଛା ବାରୁଦ ବାବୁ।
ଆଜ୍ଞା।
ଆପଣଙ୍କର ନାଁ ଲେଖିଦେଲି, ଆଡ୍ରେସ୍ ଲେଖିଲି, ଆପଣଙ୍କ ଆକାଉଣ୍ଟ ନମ୍ବରଟା ଦେଇଦେବେ।
ଆଜ୍ଞା।
ଆଉ ଆମର ସ୍କିମ୍ରେ ଯାହା ତମକୁ ପଠେଇବାର ଥିବ ଆମେ ଆପଣଙ୍କୁ ପଠେଇଦେବୁ, ହେଲା?
କାହିଁ ଆପଣ ସେ ଯୋଜନା ଆଜ୍ଞା ମୁଣ୍ଡ ପୁରଉଛନ୍ତି? ମଝିରେ ତ ସରକାର କଲେ ମାଣ୍ଡୁ ଯୋଜନା, ଆଜି ପର୍ଯ୍ୟନ୍ତ ମାଣ୍ଡୁ ଯୋଜନାରେ ମୁଁ ଉତ୍ତୀର୍ଣ୍ଣ ହେଲିନି। ତାପରେ ଆପଣମାନେ ଗୋଟେ କଥା କୁହନ୍ତୁ, ବଲ ଦେଲେ ଏଲଇଡି ବଲ ଫିଜ୍ ହେଇଗଲା ବାତ୍ୟାରେ। ବର୍ତ୍ତମାନ ଆମେ ଦୋକାନରୁ କିଣିଥିଲେ ଦୋକାନୀକି ନେଇକି ଦେଖେଇଥାନ୍ତୁ ଆଣିଥାନ୍ତୁ। ବର୍ତ୍ତମାନ ଏଲଇଡି ବଲ କାହାକୁ ଦେଖେଇବୁ?
ହଉ, ଠିକ୍ ଅଛି, ଏଲଇଡି ବଲ୍ ବ୍ୟବସ୍ଥା ଆମେ ବୁଝିବୁ, କିନ୍ତୁ ମାଣ୍ଡୁ ଯୋଜନାଟା ଆଜ୍ଞା ସରକାରୀ ଅନ୍ତର୍ଭୁକ୍ତ ନୁହେଁ।
ଆଜ୍ଞା।
ମାଣ୍ଡୁ ଯୋଜନାଟା କୌଣସି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଭାଇରାଲ ହେଇଛି, ସେଇଟା ସରକାରୀର କିଛି ଆଲାନ୍ସ ହେଇନି।
ଆଉ ତାହେଲେ କାଳିଆ ଯୋଜନାଟା?
ହଁ, କାଳିଆ ଯୋଜନାଟା କ'ଣ କି?
କାଳିଆ ଯୋଜନା ବା ମୋ ବାପା ପକେଇଥିଲା, ବାପାର ଆଇଲାନି କି ମୋର ଆଇଲାନି?
ଦେଖନ୍ତୁ, ଆପଣ ବୁଝିପାରୁନାହାନ୍ତି, ଏବେ ଇଲେକ୍ସନଟା ଥିଲା ମୁଣ୍ଡ ଉପରେ।
ହଁ।
ଇଲେକ୍ସନଟା କେମିତି ପାଖକୁ ଆସିବ ବୋଲି ସେଇଟା ଆପଣ ବୁଝିବା କଥା, ବୁଝୁନାହାନ୍ତି। ଆଉ କାଳିଆ ଯୋଜନା ହଉ।
ନାଇଁ ନାଇଁ, ଏତେ ଯୋଜନା ମତେ କିଛି ଯୋଉ ସହାୟତା କରୁଛନ୍ତି ହେରା ମୋର କିଛି ଆବଶ୍ୟକ ନାହିଁ। ପାଖରେ ଯଦି 100 200 ଟଙ୍କା ଅଛି ଦିଅ, ମୁଁ ପଛେ ଯୋଜନା ପାଇଲେ ଦେଇଦେବି।
ନାଇଁ ଆଜ୍ଞା, ସେଇଟା ଆମେ ଦେଇପାରିବୁ? ପର୍ସନାଲ ହାତରୁ କୁଆଡ଼େ ଦେଇପାରିବୁ? ଯାହା ସରକାର ଦେଲେ ଆମେ ଆପଣଙ୍କୁ ଦେବୁ, ହାତରୁ ଆମେ ଦେଇପାରିବୁ? ପଛେ ଆପଣ ଆମକୁ କେତେବେଳେ ଦେଖିବେ ନ ଦେଖିବେ।
ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ସବୁ ଯୋଜନା ଖାଲି କରୁଛ, 100 ଟଙ୍କା ପାଖରେ କଥା।
ଠିକ ଅଛି, ଗଭର୍ଣ୍ଣମେଣ୍ଟରୁ ଯାହା ମିଳିବା କଥା ଆପଣଙ୍କୁ ମିଳିବ, ହେଲା? ଆପଣ ବାହା ହେଇଛନ୍ତି?
ଆଉ ବାହା ହେଇଥିଲି ତ, ବାତ୍ୟାରେ ସ୍ତ୍ରୀ ଘରକୁ ଯାଇଥିଲା ଯେ କ'ଣ ଫୋନ ଆସିଲା ଯେ ନାହିଁ, ଆଉ ସିଆଡ଼ୁ ଗଲା ହାରି ଆଉ ଭାସିଗଲା ନା କିଏ ନେଇକି ଗଲା ହାରି।
ସ୍ତ୍ରୀ ଭାସିଗଲେ? ମନ ଟିକେ ଦୁଃଖ ନାହିଁ ଆପଣଙ୍କର?
ଦୁଃଖ କାହିଁକି, ଆହୁରି ଚାରିଟା ଅଛନ୍ତି।
ହେ ଭଗବାନ, ଏଠୁ ମୁଁ ଶୀଘ୍ର ପଳେଇବି ଆଜ୍ଞା।
କୁହ।
ଆମେ ଆସିଥିଲୁ ଗଭର୍ଣ୍ଣମେଣ୍ଟରୁ ସର୍ଭେ ପାଇଁ।
ହଁ।
ଯୋଉ ବାତ୍ୟା ହେଇଛି, ଆପଣଙ୍କର କ'ଣ କ୍ଷତି ହେଇଛି?
ହଁ।
ଏମିତି କାହିଁକି ଚାଲୁଛନ୍ତି? କ'ଣ କୁଆଡ଼େ ଯାଉଛନ୍ତି?
ଆଜ୍ଞା, ମୋ ଗୋଡ଼ରେ ଗୋଟେ ଟିଣ ମାଡ଼ି ବସିଲା ଯେ ସେ ଟିଣ ମାଡ଼ି ବସିକି ମୋ ପାଇଖାନା ଘର ଯାହା ଭାଙ୍ଗିଲା ଭାଙ୍ଗିଲା, ମୋ ଗୋଡ଼ଟା ମୋଡ଼ି ହେଇଯାଇଛି।
ଏ ଖୋଲାକୁ ଯାଉଛନ୍ତି ପାଇଖାନା?
ହଁ।
ଆପଣଙ୍କ ପାଇଖାନା ଭାଙ୍ଗି ଯାଇଛି?
ହଁ, ପାଇଖାନା ଭାଙ୍ଗି ଯାଇଛି।
ହଁ, ହଉ, ମୁଁ ଲେଖା ଲେଖି କରିଦେ।
ଗଭର୍ଣ୍ଣମେଣ୍ଟରୁ କିଛି ମିଳିବ?
ହଁ, ମିଳିବ, ଗଭର୍ଣ୍ଣମେଣ୍ଟରୁ ମିଳିବ, ପାଇଖାନା ଫାଇଖାନା ଘର ଫର ସବୁ ମିଳିବ।
ହଁ। ନାଇଁ, ମିଳିବ ତ ଗଭର୍ଣ୍ଣମେଣ୍ଟରୁ?
ଆଜ୍ଞା, ମିଳିବ।
ହଉ ଭାଇ, ତ ଧର୍ମ ହଉ ଭାଇ।
ହଉ, ଆପଣଙ୍କର ନାଁଟା, ଆପଣଙ୍କ ନାଁଟା କୁହନ୍ତୁ।
ସୁଶାନ୍ତ ସାହୁ।
ଆଚ୍ଛା, ଆପଣଙ୍କୁ ରିଲିଫ ଦରକାର?
ରିଲିଫ ତ ଆସିନି, ଏପର୍ଯ୍ୟନ୍ତ ପହଞ୍ଚିନି।
ଭାଇ, ଟିକେ ଶୁଣିଲ ଶୁଣିଲ।
ହଁ ଆଜ୍ଞା, ଆସନ୍ତୁ।
ତମେ ଚୁଡ଼ା ଗୁଡ଼ ନଦିଅ ବରଂ ଆମ ପାଇଁ ଗୋଟେ ଡଙ୍ଗା ପକେଇଦିଅ, ନହେଲେ ରାସ୍ତା କାମ ଟିକେ ଠିକ କରିଦିଅ।
ଆଜ୍ଞା, ଟିକେ ପାଖକୁ ଆସନ୍ତୁ। ଆସନ୍ତୁ, ଟିକେ ଆସନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ନକୁଳ ବଖାରିଆ।
ନକୁଳ ବଖାରିଆ। ହଉ, ଆପଣଙ୍କର କ'ଣ କ୍ଷତି ହେଇଛି କ'ଣ ବର୍ତ୍ତମାନ?
ଆମ ଘର ଦ୍ୱାର ସବୁ ଉଡ଼େଇ ନେଇଯାଇଛି, କ୍ଷତି ହାରି ଆଉ ଦେଖୁଛ। ଘର ଦ୍ୱାର, ପିଲା ଛୁଆ ସବୁ କୁଆଡ଼ୁ ଭାସିଗଲା। ଆଣ୍ଠିଏ ପାଣି ହେଇଛି, ଚୁଡ଼ା ଗୁଡ଼ ନଦିଅ, ଆମ୍ବ ପଡ଼ିଛି, ଆମେ ଖାଇଦେବୁ, ଚଳିବ।
ଆଜ୍ଞା।
କିନ୍ତୁ ଆପଣ ଆମ ଏଇ ପାଣି ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ପାଣିଟା ରୋଡ ଉପରେ ପୁରା ମାନେ ଯାଇକି ଘର ଦ୍ୱାର ସବୁ ଆଡ଼େ ପଶିଯାଇଛି।
ହୁଁ।
ହଉ, ପାଣି ବ୍ୟବସ୍ଥାଟା ହବ।
ହୁଁ।
ଆମେ ରୋଡ କରିବା ପାଇଁ ବ୍ୟବସ୍ଥା କରିବୁ କି କ'ଣ କରିବୁ। ଖାଇବା ପିଇବା ଅସୁବିଧା କିଛି ନାହିଁ?
ଆମ୍ବ ପଡ଼ିଛି, ଗୋଟେ ଖାଇଦେବୁ। ଚୁଡ଼ା ଗୁଡ଼ ଦିଅ ନ ଦିଅ, ନହେଲେ ତମ ଘରକୁ ନେଇକି ପଳା।
ଆଚ୍ଛା, ଡଙ୍ଗା। ଠିକ ଅଛି ଆଜ୍ଞା, ଆପଣଙ୍କ ଘର କ'ଣ ଭାଙ୍ଗିଛି କ'ଣ ନାହିଁ ଆମେ ରିପୋର୍ଟ ଲେଖିଲୁ। ଆଉ ରାସ୍ତାଘାଟ ପାଇଁ କ'ଣ ଆମେ ଦେଖିବା? ଆଉ
ନିହାତି ଡଙ୍ଗା ଟିକେ ପକେଇବା। ଇଲେକ୍ଟ୍ରିକ୍ କରେଣ୍ଟଟା ଠିକ୍ କର। ପିଲା ରାତିରେ ଆଉ ଗରମରେ ଶୋଇପାରୁନାହାନ୍ତି। ରଣା ତା ଉପରକୁ ରଣାକୁ ଧଣ୍ଡ ପଶିଲା ସବୁ।
ଘର ଭିତରେ ପଶି ଯାଉଛନ୍ତି ସାପ।
ହଁ, ପଶିକି ସେ ଦେଖିଲା ମାନେ ବାହାରିକି ପଳଉଛି। ସିଏ ତ ବାତ୍ୟାରେ ଆଇଛନ୍ତି ହେରି।
ଲାଇନ୍ ଆଜ୍ଞା ଦେଖନ୍ତୁ ତାର ଫାର ଛିଡ଼ି ଯାଇଛି, ଏଇଟା ଆମେ ଜଣେଇ ଦେଇଛୁ।
ହୁଁ ହୁଁ
ଆଉ ଏଇ ଯୋଉ ରୋଡ କାମ ଆମେ କରିବୁ, ଡଙ୍ଗା ଆଉ କ'ଣ ପକେଇବା ଆଜ୍ଞା। ହଉ ହଉ ଆଜ୍ଞା, ଆସିଲୁ ଆଜ୍ଞା।
ହଁ ଆଜ୍ଞା।
ଏଇ ଯୋଉ ବାତ୍ୟାରେ ଆପଣଙ୍କର କ'ଣ କ୍ଷତି ହେଇଛି?
କ୍ଷତି ହେଇଛି ବୋଲେ ଆଜବେଷ୍ଟ ଉଡ଼େଇ ଦେଇଛି, ସେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତାପରେ ଆମର ଲାଇନ୍ ଆସିନି, ଆଉ ମୋବାଇଲ ହେରିକା କିଛି ଦେଖି ହେଉନି। ତାପରେ ଭାରି ଅସୁବିଧାରେ ଅଛୁ, ଆଉ ପାଣି ବି ସବୁଆଡ଼େ, ଘର ଦ୍ୱାର ବି ବୁଡ଼ି ଯାଇଛି।
ବର୍ତ୍ତମାନ ବାତ୍ୟାରେ ଚୁଲିରେ ପାଣି ପଶିଯାଇଛି, ରୋଷେଇ କରି ହେଉନି ଜମା। ବଜାରକୁ ଗଲେ କରେଣ୍ଟ ନାହିଁ, କରେଣ୍ଟ ନଥିବାରୁ ଗ୍ରାଇଣ୍ଡର ବୁଲୁନି, ସେ କୌଣସି ଖାଦ୍ୟ ତିଆରି କରିପାରୁନାହାନ୍ତି। ଯାହା ଶୁଖିଲା ଜିନିଷ ମିଳିବ ନେଇକି ଆସିବି ଆଉ ପିଲା ଛୁଆ ଖାଇବା ପାଇଁ।
ଲାଇନ୍ ଆମ ଗାଁରେ ନାହିଁ, ଆମେ ଟେଲିଭିଜନ କି ଟିକଟକ୍ ଦେଖିପାରୁନୁ।
ହଁ, ଓହୋ, ଟିକଟଟା ଆପଣଙ୍କର ମେନ୍।
ହଁ।
ହଉ ପୁଅ, ଲାଇନ୍ ନାହିଁ ବୋଲି ତମର କ'ଣ ଅସୁବିଧା ହେଉଛି? କ'ଣ ହେଉଛି?
ମୋବାଇଲ ଗେମ୍ ଖେଳିବା ପାଇଁ ନାହିଁ ଆଉ ଲାଇନ୍ ନାହିଁ, ସେଥିପାଇଁ ମୋର ମୋବାଇଲ ଲାଇନ୍ ଦରକାର ଆଉ ମୋବାଇଲ ଦରକାର।
ଆଚ୍ଛା, ଲାଇନ୍ ଦେଇଦେବା ଜଲ୍ଦି। ଆଉ ହଉ, ଠିକ୍ ଅଛି। ପୁଅ, ଯୋଉ ବାତ୍ୟା ହେଲା ତମର କ'ଣ କ୍ଷତି ହେଇଛି?
ବାତ୍ୟାରେ ମୋ ସ୍କୁଲ ଡ୍ରେସ୍ ଉଡ଼ି ଯାଇଛି ବୋଲି ମୁଁ ବହୁତ ଖୁସି, ଆଉ ସ୍କୁଲ ଯାଇପାରିବିନି।
ସାର୍, ଏ ବାତ୍ୟାରେ କାଲିଠୁ ଲାଟ୍ରିନ୍ଟା ଭାଙ୍ଗି ଯାଇଛି, ଆଉ କ'ଣ କରିବୁ?